ଲକ୍ଷ ଟଙ୍କା ମୁଁ ବ୍ୟାଙ୍କରୁ ଉଠେଇକି ଆଣିଲି। ମୁଁ ନେଇକି ଜଷ୍ଟ ଯାଉଛି, ସେ ଆଇଲେ ସବୁ ଝଟ ମୁଁ ଏ ବ୍ୟାଗଟା ଏମିତି ଧରିଛି, ଝିକିକି ନେଇ ପଳେଇଲେ। ହଁ, ମୋଟର ସାଇକେଲ ଦୁଇ ଜଣ ଥିଲେ।
ବ୍ୟାଙ୍କ ସମ୍ମୁଖରୁ 12 ଲକ୍ଷ ଟଙ୍କା ଲୁଟ୍। ବ୍ୟାଙ୍କରୁ ଟଙ୍କା ଉଠାଇ ଆସୁଥିବା ବେଳେ ଲୁଟି ନେଲେ ଲୁଟେରା। ଭଦ୍ରକ ସହରର ଟାଉନ ଥାନା ଅଧୀନ ଅପର୍ତ୍ତିବିନ୍ଧା ଛକ ନିକଟ ଷ୍ଟେଟ୍ ବ୍ୟାଙ୍କ ନିକଟରୁ ଲୁଟ୍ ହୋଇଛି। ବାଇକ୍ରେ ଦୁଇ ଲୁଟେରା ଆସି ଟଙ୍କା ବ୍ୟାଗ୍ ଝାମ୍ପି ନେଇଛନ୍ତି। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳର ଶିକ୍ଷକ ଅଶୋକ କୁମାର ଖିଲାର ଜମି କିଣିବା ନିମନ୍ତେ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇଥିଲେ। ଟଙ୍କା ଉଠାଇ ଠିଆ ହୋଇଥିବା ବେଳେ ବାଇକ୍ରେ ଦୁଇ ଲୁଟେରା ଆସି ଟଙ୍କା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇ ପଳାଇଥିଲେ।
ନାହାନ୍ତି ଅଶୋକ କୁମାର ଖିଲାର, ପୋଡ଼ାପାଟଣା ବନ୍ଦ। ମୁଁ ଆଗରପଡ଼ା ହାଇସ୍କୁଲରେ ଚାକିରି କରେ, ନ୍ୟୁ କଲୋନୀରେ ରୁହେ। ବ୍ୟାଙ୍କକୁ ଆସିଥିଲି, ପଇସା ଉଠେଇବାକୁ ଆସିଥିଲି। କାଲି ମୋର ଜାଗା କିଣିବାର ଥିଲା, ତେଣୁ ସେଇଥିପାଇଁ ମୁଁ ପଇସା ଉଠେଇକି ନେଉଥିଲି। ସିଏ ଆସିଲେ, ମୁଁ ସେଇ ଚା ଦୋକାନ ସାଇଡ଼୍ ଦେଇକି ଜଷ୍ଟ ଛିଡ଼ା ହେଇକି ଧରିଲେ ବ୍ୟାଗଟା। ମୋ ହାତ ଏମିତି ଗଳେଇକି ରଖିଛି, ଝିଙ୍କିକି ଟାଣି ନେଇ ପଳେଇଲେ। 12 ଲକ୍ଷ। ହଁ, ଦୁଇ ଜଣ ଆଜ୍ଞା। ମୁଁ ଜାଣିନି ସେ ବ୍ୟାଙ୍କରେ ଥିବେ କି ପଛ ବାଟେ ସେଇ ବାଟେ ଆଇଲେ। ଆମ ଘରଟା କହିଲି ବା, ବନ୍ତ ପୋଡ଼ାପାଟଣା, ଆଗରପଡ଼ାରେ ମୁଁ ଚାକିରି କରେ। ମୁଁ ନ୍ୟୁ କଲୋନୀରେ ରହୁଛି। ମୁଁ ଜାଗା କିଣିଥାନ୍ତି କାଲିକି।
ତେବେ ସ୍ଥାନୀୟ ଲୋକେ ପିଛା କରିବା ସତ୍ତ୍ୱେ ଲୁଟେରା ଖସି ଯାଇଥିବାରେ ସଫଳ ହୋଇଥିଲେ। ଘଟଣାସ୍ଥଳରେ ସହରାଞ୍ଚଳ ପୋଲିସ ପହଞ୍ଚି ଲୁଟ୍ ହୋଇଥିବା ଶିକ୍ଷକ ଅଶୋକ ଖିଲାରଙ୍କଠାରୁ ସମସ୍ତ କଥା ଶୁଣିବା ସହିତ ତଦନ୍ତ ଆରମ୍ଭ କରିଛି।